ବାଲେଶ୍ୱର ଗସ୍ତରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ପରେ ବାଇକ୍ ରାଲିରେ ଯାଇ ମାହେଶ୍ୱରୀ ଭବନରେ ପହଞ୍ଚିବା ସୂଚନା ରହିଛି। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ ମଧ୍ୟ କରିବେ। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସଦର ପ୍ରାର୍ଥୀ ମାନସ ଦତ୍ତ ଓ ରେମୁଣା ପ୍ରାର୍ଥୀ ଗୋବିନ୍ଦ ଦାସଙ୍କ ସହ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଥିବା ସୂଚନା ରହିଛି। ପୂର୍ବରୁ ଯଦି ବିଜେପିର ଆପଣ ସାମ୍ବାଦିକ ସମ୍ମିଳନୀ ଦେଖିବେ ତ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗୋଟିଏ ମଞ୍ଚରେ ବସି ବିଜେପି ପକ୍ଷରୁ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଆଜି ଏମାନଙ୍କୁ ରୋଡ ଶୋରେ ଦେଖିବାକୁ ମିଳୁଛି, ଯେଉଁଠି ଏମାନେ ଏକାଠି ହୋଇଛନ୍ତି, ରୋଡ ଶୋ କରୁଛନ୍ତି ଆଉ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଧ୍ୟ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି। ଆପଣ ସମ୍ବଲପୁର ପାଇଁ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, କିନ୍ତୁ ଅନ୍ୟ ନିର୍ବାଚନୀ ମଣ୍ଡଳୀରେ ଯେଉଁ ଆସନରେ ପ୍ରାର୍ଥୀମାନେ ରହିଛନ୍ତି, ନିର୍ବାଚନ ଲଢୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ପହଞ୍ଚୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଏ ହେଉଛି ବାଲେଶ୍ୱରର ଚିତ୍ର, ଯେଉଁଠି ଆଜି ବାଲେଶ୍ୱର ଅନେକ ବଡ଼ ବଡ଼ ଚେହେରା ପହଞ୍ଚି ରୋଡ ଶୋ କରୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି ଆଉ ସେଠାକାର ପ୍ରାର୍ଥୀଙ୍କୁ ଭୋଟ ଦେଇ ବା ବିଜେପିକୁ ଭୋଟ ଦେଇ ବିଜୟ କରିବା ପାଇଁ ଭୋଟରଙ୍କ ପାଖରେ ନିବେଦନ ମଧ୍ୟ କରୁଛନ୍ତି।
ଆଜ୍ଞା ଭାଇ,
ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ଆଜି ବାଲେଶ୍ୱରରେ ବିଜେପିର ବଡ଼ ନେତାଙ୍କର ରୋଡ ଶୋ ଦେଖିବାକୁ ମିଳୁଛି, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ସୁମନା, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଯାକି ନୋସି ବିଜନେସ ପାର୍କରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ମ୍ୟାଡାମ ଅଛନ୍ତି। ଆପଣ ଦେଖୁଥିବେ ଶୋଭାଯାତ୍ରା ବାହାରିଛି, ଏଠୁ ବାଇକ୍ ଶୋଭାଯାତ୍ରା ବାହାରିଛି ଏବଂ ତାଙ୍କ ସହିତ ଅଛନ୍ତି ମନମୋହନ ସାମଲ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ, ଏବଂ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ଯାହାକି ମାନସ ଦତ୍ତ ରହିଛନ୍ତି, ସଦର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଗୋବିନ୍ଦ ଚନ୍ଦ୍ର ଦାସ ରହିଛନ୍ତି, ରେମୁଣା ବିଧାୟକ ପ୍ରାର୍ଥୀ, ଏବଂ ସାଙ୍ଗରେ ରହିଛନ୍ତି ପ୍ରତାପ ନନା, ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି। ଏବଂ ଏଠାରୁ ଏକ ଶୋଭାଯାତ୍ରା ମଧ୍ୟ ବାହାରିଛି। ବର୍ତ୍ତମାନ ଯିବେ କର୍ମୀମାନଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ବାଲେଶ୍ୱର ସହର ଅଭିମୁଖେ ଯାଉଛନ୍ତି, ଯେଉଁଠିକି ମାହେଶ୍ୱରୀ ଭବନରେ ରହିଛି ଏକ କର୍ମୀମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ନେତୃମଣ୍ଡଳୀ ମାନେ ଆସିଛନ୍ତି, ସେମାନେ ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। ତେବେ ବରିଷ୍ଠ ନେତାମାନଙ୍କ ପାଇଁ ଯାହାକି ଦେଖନ୍ତୁ କର୍ମୀମାନଙ୍କ ଭିତରେ ଉତ୍ସାହ କେତେ ଭରି ରହିଛି ଏବଂ ଯୋଉ ନୋସିର ଯୋଉ ରହିଛି ହେଲିପ୍ୟାଡ୍ ରହିଛି, ନୋସି ବିଜନେସ ପାର୍କ ହେଲିପ୍ୟାଡରେ ଏଠାରେ ଓହ୍ଲାଇବା ପରେ, ଅବତରଣ କରିବା ପରେ ହେଲିକପ୍ଟରରେ ବର୍ତ୍ତମାନ ଦେଖନ୍ତୁ ଶୋଭାଯାତ୍ରାରେ ବାହାରିଛନ୍ତି। ଏଠାରେ ଏକ ପ୍ରଚାର ଗାଡି ଦେଖନ୍ତୁ, ଗାଡି ରହିଛି ଏକ ରଥରେ ସ୍ୱତନ୍ତ୍ର ଭାବରେ କିଭଳି ସମସ୍ତ ନେତୃମଣ୍ଡଳୀ ମାନେ ଗାଡିରେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିକି ନେଉଛନ୍ତି, ପାଛୋଟିକି ନେଉଛନ୍ତି। ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କ ଭିତରେ କୋଟି ନା କୋଟି ଉତ୍ସାହ ଭରି ରହିଛି ଏବଂ ଯୋଉ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀର ଯୋଉ ନିର୍ବାଚିତ ନେତୃ ପ୍ରତିନିଧି ମାନେ ଅଛନ୍ତି ସେମାନଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକ ରହିଛି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେବେ, ଯାହାକି ବରିଷ୍ଠ ନେତୃମଣ୍ଡଳୀ ବାଲେଶ୍ୱର ଆସି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଏହି ଶୋଭାଯାତ୍ରା ବାହାରିଛି ନୋସି ବିଜନେସ ପାର୍କରୁ, ବର୍ତ୍ତମାନ ମୋଟରସାଇକେଲ ଶୋଭାଯାତ୍ରାରେ ଯାଉଛନ୍ତି ବର୍ତ୍ତମାନ ବାଲେଶ୍ୱର ଏବଂ ମାହେଶ୍ୱରୀ ଭବନ।
ନିହାତି ରୂପେ ସୁମନା, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ବିଜେପିର ବଡ଼ ବଡ଼ ଚେହେରା ଆଜି ବାଲେଶ୍ୱରରେ ପହଞ୍ଚି ନିର୍ବାଚନୀ ପ୍ରଚାର କରୁଛନ୍ତି, ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଆମେ କହିପାରିବା ଯେ ହୁଏତ ଏଇଭଳି ରୋଡ ଶୋ ଅନେକ ଉତ୍ସାହ ଭରି ଦେଉଥିବ ଦଳୀୟ କର୍ମୀଙ୍କ ଭିତରେ ଆଉ ଭୋଟରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଅନେକ ବିକାଶମୂଳକ ଯୋଜନା ନେଇ ପହଞ୍ଚିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି ବିଜେପିର ଏଇ ବଡ଼ ବଡ଼ ଚେହେରା। ତ ଆମେ ଗତକାଲି ମଧ୍ୟ କିଛି ସମାନ ଚିତ୍ର ଦେଖିଥିଲୁ, ଯେଉଁଠି ମଥୁରା ସାଂସଦ ବା ବଲିଉଡ ଡ୍ରିମ୍ ଗର୍ଲ ହେମା ମାଲିନୀ ମଧ୍ୟ ଆସି ପ୍ରଚାର କରିଥିଲେ।
ଏଇ ଯୋଉ ରାସ୍ତାରେ ବର୍ତ୍ତମାନ ଶୋଭାଯାତ୍ରା ବାହାରୁଛି, ଆପଣ ଦେଖିପାରିବେ ଯେ ବର୍ତ୍ତମାନ ଯେହେତୁ ହେଲିପ୍ୟାଡ ନିକଟରୁ ବାହାରିଛି ଏହି ଶୋଭାଯାତ୍ରା ଏବଂ ଏଠାରୁ ହିଁ ସମସ୍ତ ଯୋଉ କି କର୍ମୀମାନେ ଅଛନ୍ତି, ନେତୃମଣ୍ଡଳୀ ମାନେ ଅଛନ୍ତି, ସେମାନେ ଦେଖନ୍ତୁ ଶୋଭାଯାତ୍ରାରେ ବାହାରୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି ଏବଂ ଧୀରେ ଧୀରେ ଗହଳି ବଢି ବଢି ଚାଲିଛି। ଆମେ ଦେଖାଉଛୁ ଯୋଉ ସାମ୍ନାର ଦୃଶ୍ୟ ଦେଖାଉଛୁ, ପଛକୁ ପଛ ଲମ୍ବିଛି ଲମ୍ବା ପଟୁଆର, ଯୋଉଭଳି ଭାବରେ ବରିଷ୍ଠ ନେତୃମଣ୍ଡଳୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ପାଛୋଟି ନେବା ପାଇଁ ସମସ୍ତ କର୍ମୀମାନେ ଯୋଉ ଅଛନ୍ତି, ବିଜେପିର ସବୁ ନେତୃମଣ୍ଡଳୀ ମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନେ ପଟୁଆରରେ ବର୍ତ୍ତମାନ ଯାଉଛନ୍ତି। ବଡ ରାଲି ମଧ୍ୟ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଏହି ସମାବେଶ ବା ଏହି ରାଲି ବଢି ବଢି ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ଚିତ୍ର କହିବି ଦେଖିବା ପାଇଁ, ଚିତ୍ର କିଭଳି ଭାବରେ ରାଲି ଆସୁଛି ଏବଂ କେତେ ଉତ୍ସାହିତ ଅଛନ୍ତି ବିଜେପିର କର୍ମୀମାନେ ଅଛନ୍ତି, ବିଜେପିର ଯୋଉ ନେତୃମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ କି ଅପେକ୍ଷା କରି ରହିଥିଲେ ତାଙ୍କର ନେତାମାନେ ଆସିବେ ଏବଂ ତାଙ୍କୁ ପାଛୋଟି ନେବେ ଏବଂ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ବିଜୟୀ କରିବା ପାଇଁ, ତାଙ୍କୁ ଜିତାଇବା ପାଇଁ କିଭଳି ଭାବରେ ମାଷ୍ଟର ପ୍ଲାନ୍ ହେବ, ତାଙ୍କୁ ଗୁରୁମନ୍ତ୍ର ଦିଆଯିବ, ସେ ନେଇ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ ପଛକୁ ପଛ, ଇଏ ଯେହେତୁ ପତଳା ରାସ୍ତାଟେ ରହିଛି, ସରୁ ରାସ୍ତାଟେ ରହିଛି, କିନ୍ତୁ ଆପଣ ଦେଖନ୍ତୁ ଧୀରେ ଧୀରେ କିଭଳି ଭାବରେ ଗହଳି ହେବା ଆରମ୍ଭ ହୋଇସାରିଲାଣି ଏବଂ ଯୋଉ ଗାଡ଼ିରେ ଆସୁଛନ୍ତି ନେତୃମଣ୍ଡଳୀମାନେ ସେମାନଙ୍କୁ ଆପଣ ଦେଖନ୍ତୁ ଏବଂ ତା ସହିତ ଯୋଉ ରହିଛନ୍ତି ରାଲି ଏବଂ ଆଗକୁ ରହିଛି ଏହି ଅଣଓସାରିଆ ରାସ୍ତାରେ ଅଧିକ ଯାହାକି ପ୍ରଶସ୍ତ ଭାବରେ ରାଲି ଦେଖାଇବା ସମ୍ଭବ ହେଇପାରୁନାହିଁ। କିନ୍ତୁ ଆପଣ ଦେଖନ୍ତୁ ଲମ୍ବା ଧାଡ଼ିରେ ବର୍ତ୍ତମାନ ଶୋଭାଯାତ୍ରା ଆସୁଛି ଏବଂ ପଛକୁ ପଛ ମୋଟରସାଇକେଲ, ଯାହାକି ହଜାର ହଜାର ସଂଖ୍ୟାରେ ଯୋଉ ମୋଟରସାଇକେଲ ବର୍ତ୍ତମାନ ପଛକୁ ପଛ ଲାଗି ରହିଛି। ବର୍ତ୍ତମାନ ଧୀରେ ଧୀରେ ଶୋଭାଯାତ୍ରା ମଧ୍ୟ ଚାଲିଛି ଏବଂ ଏହି।
ନିହାତି ରୂପେ ସୁମନା, ବାଇକ୍ ରାଲି ମଧ୍ୟ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏପଟେ ବଡ଼ ବଡ଼ ନେତାଙ୍କ ପ୍ରଚାର, ସେପଟେ ବିଜେପିର ଏକ ବାଇକ୍ ରାଲି ବାହାରିଛି, ଯେ ବଡ଼ ଆକାରରେ ଆମେ କହିପାରିବା ଯେ ପ୍ରଚାର କରୁଛନ୍ତି ବାଲେଶ୍ୱରରେ ଆଜି ବିଜେପିର ଅନେକ ବରିଷ୍ଠ ନେତା। ଆଗକୁ ମଧ୍ୟ ସମ୍ପର୍କ ଜାରି ରହିବ। ସମୟ ହୋଇଯାଇଛି ବ୍ରେକ୍ର।